ଅବ୍ୟକ୍ତ ମୁରଲୀ, 2 ଜାନୁଆରୀ 1985। ମୁରଲୀର ସାରାଂଶ: ସର୍ବୋତ୍ତମ ସ୍ନେହ, ସମ୍ବନ୍ଧ ଏବଂ ସେବା। ଆଜି ବାପ୍ ଦାଦା ସବୁ ପିଲାଙ୍କର ସ୍ନେହଭରା ଉପହାରଗୁଡ଼ିକୁ ଦେଖୁଥିଲେ। ପ୍ରତ୍ୟେକ ସନ୍ତାନର ସ୍ନେହ ସମ୍ପନ୍ନ ସ୍ମୃତି ଭରା ଉପହାର ଭିନ୍ନ ଭିନ୍ନ ପ୍ରକାରର ଥିଲା। ଜଣେ ବାପ୍ ଦାଦାଙ୍କୁ ଅନେକ ପିଲାଙ୍କର ଉପହାର ଅନେକ ସଂଖ୍ୟାରେ ମିଳିଥିଲା। ଏତେ ମାତ୍ରାରେ ଏବଂ ଏଭଳି ଉପହାର ସାରା ବିଶ୍ୱରେ କାହାକୁ ବି ମିଳିପାରିବ ନାହିଁ। ଏସବୁ ଥିଲା ଦିଲାରାମ ବାବାଙ୍କ ପାଇଁ ପିଲାମାନଙ୍କର ଦିଲର ଉପହାର। ଅନ୍ୟ ସବୁ ମନୁଷ୍ୟ ଆତ୍ମାମାନେ ସ୍ଥୂଳ ଉପହାର ଦେଇଥାନ୍ତି, କିନ୍ତୁ ସଙ୍ଗମ ଯୁଗରେ ଏହା ହେଉଛି ବିଚିତ୍ର ପିତାଙ୍କ ପାଇଁ ବିଚିତ୍ର ଉପହାର। ତେବେ ବାପ୍ ଦାଦା ସମସ୍ତଙ୍କ ସ୍ନେହପୂର୍ଣ୍ଣ ଉପହାରଗୁଡ଼ିକୁ ଦେଖି ହର୍ଷିତ ହେଉଥିଲେ। ଏଭଳି କେହି ବି ସନ୍ତାନ ନଥିଲା ଯାହାର ଉପହାର ବାବାଙ୍କ ନିକଟରେ ପହଞ୍ଚି ନଥିଲା। କିନ୍ତୁ ସେଗୁଡ଼ିକ ଭିନ୍ନ ଭିନ୍ନ ମୂଲ୍ୟର ନିଶ୍ଚିତ ଥିଲା। କାହାର ଅଧିକ ମୂଲ୍ୟର ଥିଲା, କାହାର କମ୍ ମୂଲ୍ୟର। ଯାହାର ଯେତେ ଅତୁଟ ଏବଂ ସର୍ବସମ୍ବନ୍ଧର ସ୍ନେହଭରା ଉପହାର ଥିଲା, ତାହା ସେତେ ମୂଲ୍ୟବାନ ଥିଲା। କ୍ରମ ଅନୁସାରେ ସ୍ନେହ ଏବଂ ସମ୍ବନ୍ଧ ଆଧାରରେ ହୃଦୟର ଉପହାର ପଠାଇଥିଲେ। ଉଭୟ ପିତା ସମସ୍ତ ଉପହାର ମଧ୍ୟରୁ କ୍ରମ ଅନୁସାରେ ମୂଲ୍ୟବାନ ଉପହାରଗୁଡ଼ିକର ମାଳା ତିଆରି କରୁଥିଲେ ଏବଂ ମାଳାକୁ ଦେଖି ଚେକ୍ କରୁଥିଲେ ଯେ ବିଶେଷ କେଉଁ କଥା ଉପରେ ମୂଲ୍ୟର ଅନ୍ତର ଆସିଯାଉଛି। ତେବେ କ'ଣ ଦେଖିଲେ? ସ୍ନେହ ତ ସମସ୍ତଙ୍କର ଅଛି, ସମ୍ବନ୍ଧ ମଧ୍ୟ ସମସ୍ତଙ୍କର ଅଛି, ସେବା ମଧ୍ୟ ସମସ୍ତେ କରୁଛନ୍ତି। କିନ୍ତୁ ସ୍ନେହର ଆରମ୍ଭରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସଂକଳ୍ପ ଦ୍ୱାରା ବା ସ୍ୱପ୍ନରେ ମଧ୍ୟ ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ଆଡ଼କୁ ବୁଦ୍ଧି ଆକର୍ଷିତ ହୋଇନଥିବ। ଏକମାତ୍ର ବାବାଙ୍କର ସ୍ଥାୟୀ ଏବଂ ଅତୁଟ ସ୍ନେହରେ ସଦାସର୍ବଦା ବୁଡ଼ି ରହିଥିବ। ସର୍ବଦା ସ୍ନେହର ଅନୁଭବର ସାଗରରେ ଏଭଳି ଭାବରେ ବୁଡ଼ି ରହିଥିବ, ଯାହାକି କେବଳ ବାବାଙ୍କର ସଂସାରର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା ବସ୍ତୁ ଦେଖାଯାଉନଥିବ। ବେହଦର ସ୍ନେହର ଆକାଶ ଏବଂ ବେହଦର ଅନୁଭବର ସାଗର। ଏହି ଆକାଶ ଏବଂ ସାଗର ବ୍ୟତୀତ ଅନ୍ୟ କୌଣସି ଆକର୍ଷଣ ନଥିବ। ଏହିଭଳି ଅତୁଟ ସ୍ନେହର ଉପହାରଗୁଡ଼ିକ କ୍ରମାନ୍ୱୟରେ ମୂଲ୍ୟବାନ ଥିଲା। ଯେତେ ବର୍ଷ ବିତିଗଲାଣି, ସେତିକି ବର୍ଷର ସ୍ନେହର ମୂଲ୍ୟ ସ୍ୱାଭାବିକ ଭାବରେ ଜମା ହେବାରେ ଲାଗିଛି ଏବଂ ସେତିକି ମୂଲ୍ୟର ଉପହାର ବାପ୍ ଦାଦାଙ୍କ ନିକଟରେ ପ୍ରତ୍ୟକ୍ଷ ହୋଇଥିଲା। ଏହା ସହିତ ତିନିଟି କଥାର ବିଶେଷତା ସମସ୍ତଙ୍କର ଦେଖୁଥିଲେ। 1 ନମ୍ବର, ସ୍ନେହ ଅତୁଟ ଅଛି? ହୃଦୟର ସ୍ନେହ ରହିଛି ନା ସମୟ ଅନୁସାରେ ଆବଶ୍ୟକତା କାରଣରୁ ବା ନିଜର ସ୍ୱାର୍ଥକୁ ସିଦ୍ଧ କରିବା ପାଇଁ ସ୍ନେହ କରୁଛନ୍ତି? ଏଇଭଳି ସ୍ନେହ ନୁହେଁ ତ? 2 ନମ୍ବର, ସର୍ବଦା ସ୍ନେହ ସ୍ୱରୂପ ଜାଗ୍ରତ ଅବସ୍ଥାରେ ରହୁଛି ନା ସମୟ ଅନୁସାରେ ସ୍ନେହ ଉତ୍ପନ୍ନ ହେଉଛି, ବାକି ସମୟରେ ସ୍ନେହ ସୁପ୍ତ ଅବସ୍ଥାରେ ରହୁଛି? 3 ନମ୍ବର, ମନ ଖୁସି କରିବାର ସ୍ନେହ ଅଛି ନା ଆନ୍ତରିକ ହୃଦୟରେ ସ୍ନେହ ରହିଛି? ତେବେ ସ୍ନେହ ବିଷୟରେ ଏହିସବୁ କଥାକୁ ବାପ୍ ଦାଦା ଚେକ୍ କରୁଥିଲେ। ସେହିଭଳି ସମ୍ବନ୍ଧ ବିଷୟରେ ପ୍ରଥମ କଥା ହେଲା, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିଛନ୍ତି ନା କୌଣସି ବିଶେଷ ସମ୍ବନ୍ଧ ରଖିଛନ୍ତି? ଯଦି ଗୋଟିଏ ବି ସମ୍ବନ୍ଧରେ ଅନୁଭୂତି କମ୍ ଅଛି, ତେବେ ସମ୍ପୂର୍ଣ୍ଣତା ମଧ୍ୟ କମ୍ ଅଛି। ଯଦି ଗୋଟିଏ ବି ସମ୍ବନ୍ଧରେ ଅନୁଭୂତି କମ୍ ଅଛି, ତେବେ ସମ୍ପୂର୍ଣ୍ଣତାର ମଧ୍ୟ କମି ରହିଛି ଏବଂ ସମୟ ଅନୁସାରେ ସେହି ବାକି ରହିଥିବା ଗୋଟିଏ ସମ୍ବନ୍ଧ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିନେଉଛି। ଯେପରି ପିତା, ଶିକ୍ଷକ, ସତଗୁରୁ ବିଶେଷ ସମ୍ବନ୍ଧ ତ ଯୋଡ଼ି ଦେଇଛନ୍ତି। କିନ୍ତୁ ଛୋଟ ଛୋଟ ସମ୍ବନ୍ଧ ଯେପରି ନାତି ନାତୁଣୀର ସମ୍ବନ୍ଧ ମଧ୍ୟ ଯଦି ନ ଯୋଡ଼ିଛନ୍ତି, ତେବେ ସେହି ସମ୍ବନ୍ଧ ମଧ୍ୟ ନିଜ ଆଡ଼କୁ ଟାଣିନେବେ। ତେଣୁ ସମ୍ବନ୍ଧରେ ମଧ୍ୟ ସର୍ବ ସମ୍ବନ୍ଧ ଯୋଡ଼ିଛନ୍ତି ତ? ଦ୍ୱିତୀୟ କଥା, ବାବାଙ୍କ ସହିତ ପ୍ରତ୍ୟେକ ସମ୍ବନ୍ଧ 100% ଅଛି ନା କୌଣସି ସମ୍ବନ୍ଧ 100%, କେହି 50% ବା କ୍ରମାନ୍ୱୟରେ ଅଛନ୍ତି? ଶତକଡ଼ା ହିସାବରେ ମଧ୍ୟ ସମ୍ପୂର୍ଣ୍ଣ ଅଛି ନା କିଛି ଅଲୌକିକ, କିଛି ଲୌକିକ, ଦୁଇଟି ଯାକରେ ଶତକଡ଼ା ହିସାବରେ ବାଣ୍ଟି ହୋଇ ରହିଛି? ତୃତୀୟ କଥା, ସର୍ବ ସମ୍ବନ୍ଧର ଅନୁଭୂତିର ଆତ୍ମିକ ସ୍ୱାଦ ସର୍ବଦା ଅନୁଭବ କରୁଛନ୍ତି ନା ଆବଶ୍ୟକତା ସମୟରେ ଅନୁଭବ କରୁଛନ୍ତି? ସର୍ବଦା ସର୍ବ ସମ୍ବନ୍ଧରେ ସ୍ୱାଦର ଅନୁଭବ କରୁଛନ୍ତି ନା କେବେ କେବେ କରୁଛନ୍ତି? ସ୍ନେହ ଏବଂ ସମ୍ବନ୍ଧ ସହିତ ସେବାର ମଧ୍ୟ ବିଶେଷ କରି କେଉଁ କଥାକୁ ଚେକ୍ କରିଥିବେ? ପ୍ରଥମ କଥା, ଯାହା ସବୁ ମୋଟା ରୂପରେ ଚେକିଂ କରାଯାଏ, ଯଥା ମନ, ବାଣୀ, କର୍ମ ବା ଶରୀର, ମନ, ଧନ, ସବୁ ପ୍ରକାରର ସେବାର ଖାତା ଜମା ଅଛି ତ? ଦ୍ୱିତୀୟ କଥା, ଶରୀର, ମନ, ଧନ ଏବଂ ମନ, ବାଣୀ, କର୍ମ ଏହି ଛଅଟି କଥାରେ ଯେତିକି କରିପାରିବେ ସେତିକି କରିଛନ୍ତି ନା ସେତିକି ନକରି ଯଥାଶକ୍ତି ବା ସ୍ଥିତି ଅନୁସାରେ କରିଛନ୍ତି? ଆଜି ସ୍ଥିତି ବହୁତ ଭଲ ଅଛି, ତେଣୁ ସେବାର ଜମାର ଶତକଡ଼ା ମଧ୍ୟ ଭଲ ଅଛି। କାଲି ଯଦି କାରଣେ ଅକାରଣେ ସ୍ଥିତି ଦୁର୍ବଳ ହୋଇଗଲା, ତେବେ ସେବାର ଶତକଡ଼ା ମଧ୍ୟ ଦୁର୍ବଳ ରହିଛି। ଯେତିକି ହେବା କଥା ସେତିକି ହୋଇନାହିଁ। ଏହି କାରଣରୁ ମଧ୍ୟ ଯଥାଶକ୍ତି କ୍ରମାନ୍ୱୟ ହୋଇଯାଆନ୍ତି। ତୃତୀୟ କଥା, ବାପଦାଦାଙ୍କ ଦ୍ୱାରା ଯାହା ସବୁ ଜ୍ଞାନର ସମ୍ପତ୍ତି, ଶକ୍ତି ରୂପୀ ସମ୍ପତ୍ତି, ଗୁଣର ସମ୍ପତ୍ତି, ଖୁସିର ସମ୍ପତ୍ତି, ଶ୍ରେଷ୍ଠ ସମୟର ସମ୍ପତ୍ତି, ଶୁଦ୍ଧ ସଂକଳ୍ପର ସମ୍ପତ୍ତି ମିଳିଛି, ସେହି ସମସ୍ତ ସମ୍ପତ୍ତି ଦ୍ୱାରା ସେବା କରିଛନ୍ତି ନା କିଛି କିଛି ସମ୍ପତ୍ତି ଦ୍ୱାରା ସେବା କରିଛନ୍ତି? ଯଦି କୌଣସି ଗୋଟିଏ ବି ସମ୍ପତ୍ତିରେ ସେବା କରିବାରେ କମି କରିଛନ୍ତି ବା ଉଦାରତା ପୂର୍ବକ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ନାହାନ୍ତି, ଅଳ୍ପ କିଛି କରିନେଇଛନ୍ତି, ଅର୍ଥାତ୍ କଞ୍ଜୁସି କରିଛନ୍ତି, ତେବେ ଏହାର ପ୍ରଭାବ ମଧ୍ୟ ଫଳାଫଳ ଉପରେ ପଡ଼ିଥାଏ। ଚତୁର୍ଥ କଥା, ସଚ୍ଚା ହୃଦୟରେ କରିଛନ୍ତି ନା କର୍ତ୍ତବ୍ୟ ହିସାବରେ କରିଛନ୍ତି? ସେବାରେ ସର୍ବଦା ପ୍ରବାହିତ ହେଉଥିବା ଗଙ୍ଗା ଭଳି ସେବା କରିଛନ୍ତି ନା କେତେବେଳେ ପ୍ରବାହିତ ହୋଇଛନ୍ତି, କେତେବେଳେ ଅଟକି ଯାଇଛନ୍ତି? ଯଦି ମୁଡ୍ ଅଛି ତେବେ ସେବା କରୁଛନ୍ତି, ଯଦି ମୁଡ୍ ନାହିଁ ତେବେ କରିନାହାନ୍ତି। ଏଇଭଳି ଅଟକି ରହିଥିବା ଜଳପୂର୍ଣ୍ଣ ପୁଷ୍କରିଣୀ ନୁହେଁ ତ? ଏଇଭଳି ତିନୋଟି କଥାରେ ଚେକିଂ ଅନୁସାରେ ପ୍ରତ୍ୟେକଙ୍କର ମୂଲ୍ୟକୁ ଚେକ୍ କରୁଥିଲେ। ତେବେ ଏହିଭଳି ବିଧିପୂର୍ବକ ଚେକିଂ ଦ୍ୱାରା ପ୍ରତ୍ୟେକ ନିଜକୁ ଚେକ୍ କର ଏବଂ ଏହି ନୂଆ ବର୍ଷରେ ଏହି ଦୃଢ଼ ସଂକଳ୍ପ କର ଯେ ନିଜର ଦୁର୍ବଳତାକୁ ସଦାକାଳ ପାଇଁ ସମାପ୍ତ କରି ସମ୍ପନ୍ନ ହୋଇ ନମ୍ବର 1 ମୂଲ୍ୟବାନ ଉପହାର ବାବାଙ୍କ ସମ୍ମୁଖରେ ରଖିବି। ଚେକ୍ କରିବା ଏବଂ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରିବା ଜଣାଅଛି ତ? କେହି ଫଳାଫଳ ଅନୁସାରେ ଅଧିକାଂଶ ପିଲା କୌଣସି ନା କୌଣସି କଥାରେ ଯଥାଶକ୍ତି ଅଟନ୍ତି, ସମ୍ପୂର୍ଣ୍ଣ ବା ଶକ୍ତି ସ୍ୱରୂପ ନୁହନ୍ତି। ସେଥିପାଇଁ ବର୍ତ୍ତମାନ ବିଗିଡ଼ି ଯାଇଥିବା କଥାକୁ ଚିଡ଼ି କରି ଅର୍ଥାତ୍ ଭୁଲି ବର୍ତ୍ତମାନ ପାଇଁ ଏବଂ ଭବିଷ୍ୟତ ପାଇଁ ସମ୍ପନ୍ନ ଏବଂ ଶକ୍ତିଶାଳୀ ହୁଅ। ତୁମମାନଙ୍କ ନିକଟରେ ମଧ୍ୟ ଯେତେବେଳେ ଉପହାରଗୁଡ଼ିକ ଜମା ହୋଇଯାଉଛି, ତେବେ ଚେକ୍ କରୁଛ ନା, ସେଥିରୁ କେଉଁଗୁଡ଼ିକ ମୂଲ୍ୟବାନ ଅଟନ୍ତି। ବାପଦାଦା ମଧ୍ୟ ପିଲାମାନଙ୍କର ଏହି ଖେଳ କରୁଥିଲେ। ଉପହାର ତ ଅନେକ ଥିଲା। ପ୍ରତ୍ୟେକ ସନ୍ତାନ ନିଜ ନିଜ ସ୍ଥିତି ଅନୁସାରେ ଭଲରୁ ଭଲ ଉମଙ୍ଗ ଉତ୍ସାହ ଭରା ସଂକଳ୍ପ, ଶକ୍ତିଶାଳୀ ସଂକଳ୍ପ ବାବାଙ୍କ ସମ୍ମୁଖରେ କରିଛନ୍ତି। ଏବେ କେବଳ ଯଥାଶକ୍ତି ପରିବର୍ତ୍ତେ ସଦା ଶକ୍ତିଶାଳୀ ହେବାର ପରିବର୍ତ୍ତନ ସେଥିରେ କରିବାକୁ ହେବ। ବୁଝିଲ? ଆଚ୍ଛା, ସମସ୍ତେ ସଦାକାଳର ସ୍ନେହୀ, ଅନ୍ତରର ସ୍ନେହୀ, ସର୍ବ ସମ୍ବନ୍ଧର ସ୍ନେହୀ, ଆତ୍ମିକ ସ୍ୱାଦର ଅନୁଭବୀ ଆତ୍ମାମାନେ ସର୍ବ ସମ୍ପତ୍ତି ଦ୍ୱାରା ଶକ୍ତିଶାଳୀ, ସଦା ସେବାଧାରୀ, ସବୁ କଥାରେ ଯଥାଶକ୍ତିକୁ ସଦା ଶକ୍ତିଶାଳୀରେ ପରିବର୍ତ୍ତନ କରିଥିବା ବିଶେଷ ସ୍ନେହୀ ଏବଂ ନିକଟି ସମ୍ବନ୍ଧୀ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଦାଦି ଜାନକୀଙ୍କ ସହିତ ସାକ୍ଷାତ। ମଧୁବନର ଶୋଭା ମଧୁବନରେ ପହଞ୍ଚିଗଲା। ଖୁସି ଖୁସିରେ ଆସ। ବାପଦାଦା ଏବଂ ମଧୁବନର ବିଶେଷ ଶୃଙ୍ଗାର ଅଟେ। ତେବେ ବିଶେଷ ଶୃଙ୍ଗାର ଦ୍ୱାରା କ'ଣ ହୋଇଥାଏ? ଚମକ ଆସିଯାଏ। ତେଣୁ ବାପଦାଦା ଏବଂ ମଧୁବନ ବିଶେଷ ଶୃଙ୍ଗାରକୁ ଦେଖି ହର୍ଷିତ ହେଉଛନ୍ତି। ବିଶେଷ ସେବା ଆଧାରରେ ବାବାଙ୍କର ସ୍ନେହ ଏବଂ ସମ୍ବନ୍ଧକୁ ପ୍ରତ୍ୟକ୍ଷ କରିଛ। ଏହି ବିଶେଷ ସେବା ସମସ୍ତଙ୍କର ହୃଦୟକୁ ନିକଟକୁ ନେଇ ଆସିବ। ଫଳାଫଳ ତ ସବୁବେଳେ ଭଲ ହିଁ ମିଳିବ। ପୁଣି ବି କୌଣସି କୌଣସି ସମୟ ନିଜର ବିଶେଷତାର ଫଳାଫଳ ଥାଏ। ତେବେ ବାବାଙ୍କର ସ୍ନେହକୁ ନିଜର ସ୍ନେହୀ ମୁଖମଣ୍ଡଳ ଦ୍ୱାରା, ନୟନ ଦ୍ୱାରା ପ୍ରତ୍ୟକ୍ଷ କରିବାର ବିଶେଷ ସେବା କରିଛ। ଶ୍ରୋତା ତିଆରି କରିଦେବା କୌଣସି ବଡ଼ କଥା ନୁହେଁ, କିନ୍ତୁ ସ୍ନେହୀ କରି ଗଢ଼ିବା ହେଉଛି ବିଶେଷ ସେବା, ଯେଉଁ ସେବା ସବୁବେଳେ ହେଉଥିବ। ତେବେ କେତେ ପତଙ୍ଗ ଦେଖିଲ, କିନ୍ତୁ ସେମାନଙ୍କ ମଧ୍ୟରେ ଅଗ୍ନିଶିଖା ଉପରେ ଝାସ ଦେବାର ଇଚ୍ଛା ରଖିଥିବା କେତେଜଣ ଅଛନ୍ତି? ଏବେ ନୟନରେ ଦୃଷ୍ଟି ଦ୍ୱାରା ଆତ୍ମା ରୂପୀ ପତଙ୍ଗମାନଙ୍କୁ ଅଗ୍ନିଶିଖା ପ୍ରତି ଆକର୍ଷିତ କରାଇବାର ହିଁ ବିଶେଷ ସମୟ ଚାଲିଛି। ଇଙ୍ଗିତ ମିଳିବା ମାତ୍ରକେ ଆସିବାକୁ ଲାଗିବେ, ଉଡ଼ି ଉଡ଼ି ପହଞ୍ଚିଯିବେ। ତେବେ ଏହି ବିଶେଷ ସେବାରେ ଆବଶ୍ୟକତା ମଧ୍ୟ ଅଛି ଏବଂ କରିଛ ମଧ୍ୟ। ଏହିଭଳି ଫଳାଫଳ ମିଳୁଛି ନା? ବହୁତ ଭଲ କରୁଛ। ପ୍ରତି ପାଦରେ ଅନେକ ଆତ୍ମାଙ୍କର ସେବା ସମାହିତ ରହିଛି। ଏହିଭଳି କେତେ ପାଦ ପକାଉଛ। ତେବେ ପାଦ ପକାଉଛ, ସେତିକି ଆତ୍ମାଙ୍କର ସେବା ହେଉଛି। ବହୁତ ଭଲ ଚକ୍ର ଲଗାଇ ଆସିଛ। ସେମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହକୁ ବଢ଼ାଇବାର ବର୍ତ୍ତମାନର ସମୟ। ଯେତେ ପାଦ ପକାଇଛ, ସେତିକି ଆତ୍ମାଙ୍କର ସେବା ହୋଇଛି। ବହୁତ ଭଲ ଚକ୍ର ଲଗାଇ ଆସିଛ। ସେମାନଙ୍କ ମଧ୍ୟ ଉମଙ୍ଗ ଉତ୍ସାହକୁ ବଢ଼ାଇବାର ବର୍ତ୍ତମାନ ସମୟ ଚାଲିଛି। ଯାହା କିଛି ହେଉଛି ତାହା ବହୁତ ଭଲ ହେଉଛି। ବାପଦାଦାଙ୍କର ମୁରବୀ ପିଲାମାନଙ୍କର ପ୍ରତ୍ୟେକ କର୍ମର ରେଖା ଦ୍ୱାରା ଅନେକଙ୍କର କର୍ମର ରେଖା ପରିବର୍ତ୍ତନ ହୋଇଥାଏ। ତେବେ ପ୍ରତ୍ୟେକ କର୍ମର ରେଖା ଦ୍ୱାରା ଅନେକ ଆତ୍ମାଙ୍କର ଭାଗ୍ୟର ରେଖା ଆଙ୍କି ଦେଇଛ। ଚାଲିବା ଅର୍ଥାତ୍ ଭାଗ୍ୟର ରେଖା ଟାଣିବା। ତେଣୁ ମୁରବୀ ସନ୍ତାନମାନେ ଯେଉଁଠାକୁ ବି ଯାଉଛନ୍ତି, ନିଜର କର୍ମରୂପକ କଲମ ଦ୍ୱାରା ଅନେକ ଆତ୍ମାର ଭାଗ୍ୟର ରେଖା ଆଙ୍କି ଦେଉଛନ୍ତି। ତେବେ ମୁରବୀ ସନ୍ତାନମାନଙ୍କର ପାଦ ଅର୍ଥାତ୍ କର୍ମ ହିଁ ଭାଗ୍ୟର ରେଖା ଆଙ୍କିବାର ସେବାର ନିମିତ୍ତ ହେଉଛି। ତେଣୁ ବର୍ତ୍ତମାନ ସର୍ବଶେଷରେ ଏହି ଶବ୍ଦ ଶୁଣାଯିବ ଯେ ଏଇମାନେ ହିଁ ଅଟନ୍ତି, ଏହିମାନେ ହିଁ ଅଟନ୍ତି, ଯାହାକୁ ସମସ୍ତେ ଖୋଜୁଛନ୍ତି, ସେମାନେ ଏହିମାନେ ହିଁ ଅଟନ୍ତି। ଏବେ ଭାବୁଛନ୍ତି ଇଏ ଅଟନ୍ତି ନା ସେମାନେ ଅଟନ୍ତି, କିନ୍ତୁ କେବଳ ଗୋଟିଏ ଶବ୍ଦ ବାହାରିବ, ସେଇମାନେ ହିଁ ଅଟନ୍ତି। ବର୍ତ୍ତମାନ ସେହି ସମୟ ପାଖେଇ ଆସୁଛି। ଭାଗ୍ୟର ଲେଖା ଲମ୍ବା ହେବା ସହିତ ବୁଦ୍ଧିରେ ଯେଉଁ ଅଳ୍ପ ଟିକିଏ ତାଲା ଖୋଲିବ ବାକି ରହିଛି, ତାହା ମଧ୍ୟ ଖୋଲିଯିବ। ବାବା ତ ଚାବି ତ ଲଗାଇ ଦେଇଛ, ଖୋଲି ବି ଯାଉଛି, କିନ୍ତୁ ଆଉ ଅଳ୍ପ ଟିକିଏ ଅଟକି ରହିଛି। ସେହି ଦିନ ମଧ୍ୟ ଆସିଯିବ। ଟିଚର ଭଉଣୀମାନଙ୍କ ସହିତ। ଟିଚର ଅର୍ଥାତ୍ ସଦା ସମ୍ପନ୍ନ। ତେବେ ସମ୍ପନ୍ନତାର ଅନୁଭୂତି କରୁଛ ନା? ନିଜେ ଯଦି ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇଥିବ, ତେବେ ଯାଇ ଅନ୍ୟର ସେବା କରିପାରିବେ। ଭିଡ଼ ଭିତରେ ଯଦି ସମ୍ପନ୍ନତା ନାହିଁ, ତେବେ ଅନ୍ୟକୁ କ'ଣ ଦେବ? ସେବାଧାରୀ ଅର୍ଥ ହେଲା ସର୍ବସମ୍ପତ୍ତିରେ ସମ୍ପନ୍ନ, ସର୍ବଦା ଭରପୂରତାର ନିଶା ଏବଂ ଖୁସି। କୌଣସି ଗୋଟିଏ ବି ସମ୍ପତ୍ତିର କମି ନଥିବ। ଶକ୍ତି ଅଛି କିନ୍ତୁ ଗୁଣ ନାହିଁ, ଗୁଣ ଅଛି କିନ୍ତୁ ଶକ୍ତି ନାହିଁ। ଏଭଳି ନୁହେଁ, ସର୍ବସମ୍ପତ୍ତିରେ ସମ୍ପନ୍ନ। ଯେଉଁ ଶକ୍ତିକୁ ଯେଉଁ ସମୟରେ ଆବାହନ କରିବ, ସେହି ଶକ୍ତିର ସ୍ୱରୂପ ହୋଇଯାଇଥିବ, ତେବେ କୁହାଯିବ ସମ୍ପନ୍ନତା। ଏହିଭଳି ହୋଇଛ? ଯେଉଁମାନେ ଯୋଗ ଏବଂ ସେବାରେ ସନ୍ତୁଳନ ଭିତରେ ରହିଛନ୍ତି, କେବେ ଯୋଗ ଅଧିକ ହେଉଥିବ, କେତେ ସେବା ଅଧିକ ହେଉଥିବ, ଏଭଳି ନୁହେଁ। ଉଭୟ ସମାନ ହୋଇଥିବେ, ସନ୍ତୁଳନ ରହିଥିବ, ସେଇମାନେ ହିଁ ସମ୍ପନ୍ନତାର ଆଶୀର୍ବାଦର ଅଧିକାରୀ ହୋଇଥାନ୍ତି। ଏହିଭଳି ସେବାଧାରୀ ଅଟ? ତେବେ ଲକ୍ଷ୍ୟ କ'ଣ ରଖିଛ? ସର୍ବସମ୍ପତ୍ତିରେ ସମ୍ପନ୍ନ। ଯଦି ଗୋଟିଏ ବି ଗୁଣ କମ୍ ହେଲା, ତେବେ ସମ୍ପନ୍ନ ହୋଇଯିବ ନାହିଁ। ତ ଗୋଟିଏ ବି ଶକ୍ତି ଯଦି କମ୍ ରହିଲା, ତେବେ ସମ୍ପନ୍ନ କୁହାଯିବ ନାହିଁ। ତେଣୁ ସର୍ବଦା ଏବଂ ସବୁଥିରେ ସମ୍ପନ୍ନ ହିଁ ରୁହ। ଏହିଭଳି ଆତ୍ମାକୁ କୁହାଯାଏ ଯୋଗ୍ୟ ସେବାଧାରୀ। ବୁଝିଲ? ପ୍ରତ୍ୟେକ ପାଦରେ ସମ୍ପନ୍ନତା। ଏହିଭଳି ଅନୁଭବୀ ଆତ୍ମାମାନଙ୍କର ଅନୁଭବରେ ଅଥରିଟି ଅର୍ଥାତ୍ ବିଶେଷ ଯୋଗ୍ୟତା ଥିବ। ସଦାସର୍ବଦା ବାବାଙ୍କର ସଙ୍ଗରେ ରହିବାର ଅନୁଭବ ଥିବ। କୁମାରୀମାନଙ୍କ ସହିତ ସଦା ଭାଗ୍ୟଶାଳୀ କୁମାରୀ ଅଟ ନା? ସର୍ବଦା ନିଜର ଭାଗ୍ୟର ଚମକୁଥିବା ତାରକା ନିଜ ମସ୍ତକ ଉପରେ ଅନୁଭବ କରୁଛ। ମସ୍ତକରେ ଭାଗ୍ୟର ତାରକା ଚମକୁଛନ୍ତି ତ ବା ଚମକିବାକୁ ଯାଉଛି? ବାବାଙ୍କର ହେବା ଅର୍ଥ ତାରକା ଚମକିବା। ତେବେ ଏଇଭଳି ହୋଇଯାଉଛ ନା? ଏବେ ସଉଦା କରିବି କି ନାହିଁ ଭାବୁଛ। ଭାବିଲା ବାଲା ଅଟ ନା କରିଲା ବାଲା ଅଟ? କେହି ଯଦି ତୁମର ସଉଦାକୁ ରଦ୍ଦ କରିବାକୁ ଚାହିଁବ, ତେବେ କରିପାରିବ? ବାବାଙ୍କ ସହିତ ସଉଦା କରିବା ପରେ ପୁଣି ଯଦି ଆଉ କାହା ସହିତ ସଉଦା କରିଲ, ତେବେ କ'ଣ ହେବ? ପୁଣି ନିଜର ଭାଗ୍ୟକୁ ଦେଖିବାକୁ ପଡ଼ିବ। କେହି ବି ଲକ୍ଷପତିର ହେବା ପରେ ଆଉ ଗରିବର ହୁଅନ୍ତି ନାହିଁ। ଗରିବ କିନ୍ତୁ ଧନୀ ହୋଇଯାଏ। ଧନୀ କେବେ ଗରିବ ହେବ ନାହିଁ। ତେଣୁ ବାବାଙ୍କର ହେବା ପରେ ଆଉ କେଉଁଆଡ଼େ ବି ସଂକଳ୍ପ ଯାଇପାରିବ ନାହିଁ। ଏଇଭଳି ପକ୍କା ଅଟ ନା? ଯେତିକି ସଙ୍ଗ ଥିବ, ରଙ୍ଗ ମଧ୍ୟ ସେତିକି ପକ୍କା ଲାଗିଥିବ। ସଙ୍ଗ ଯଦି କଞ୍ଚା, ତେବେ ରଙ୍ଗ ମଧ୍ୟ କଞ୍ଚା ଥିବ। ସେଥିପାଇଁ ପାଠପଢ଼ା ଏବଂ ସେବା ଉଭୟ ସଙ୍ଗ ଦରକାର। ତେବେ ସଦାକାଳ ପାଇଁ ପକ୍କା ଅଚଳ ଅଟଳ ରହିବ, ହଲଚଲ ହେବ ନାହିଁ। ଯଦି ପକ୍କା ରଙ୍ଗ ଲାଗିଗଲା, ତେବେ ଏତେ ସବୁ ସହଯୋଗୀ ଭୁଜାମାନଙ୍କ ଦ୍ୱାରା ଏତିକି ସେଣ୍ଟର ଖୋଲିପାରିବ, କାହିଁକିନା କୁମାରୀମାନେ ହିଁ ନିର୍ବନ୍ଧନ ଅଟନ୍ତି। ତେବେ ଅନ୍ୟମାନଙ୍କର ମଧ୍ୟ ବନ୍ଧନକୁ ସମାପ୍ତ କରିବ ନା? ବାବାଙ୍କ ସହିତ ପକ୍କା ସଉଦା ରହିବ ନା? ତେବେ ଅନ୍ୟମାନଙ୍କ ମଧ୍ୟ ବନ୍ଧନକୁ ସମାପ୍ତ କରିବ ନା? ବାବାଙ୍କ ସହିତ ପକ୍କା ସଉଦା ରହିଥିବା ଆତ୍ମା ଅଟ ନା? ଯଦି ସାହସ ଅଛି, ତେବେ ବାବାଙ୍କର ସହଯୋଗ ମଧ୍ୟ ମିଳିବ। ସାହସ କମ୍ ରହିଲେ ସାହାଯ୍ୟ ମଧ୍ୟ କମ୍ ମିଳିବ। ଆଚ୍ଛା, ଓମ୍ ଶାନ୍ତି।
ବରଦାନ: ପରମାତ୍ମା ଦୁଲାର ଅର୍ଥାତ୍ ସ୍ନେହ ପ୍ରାପ୍ତ କରୁଥିବା ଏବେକାର ତଥା ଭବିଷ୍ୟତର ରାଜ ଦୁଲାର ଅର୍ଥାତ୍ ରାଜକୁମାର ହୁଅ। ବିସ୍ତାର: ସଙ୍ଗମ ଯୁଗରେ ତୁମେ ଭାଗ୍ୟବାନ ପିଲାମାନେ ହିଁ ଦିଲାରାମ ବାବାଙ୍କର ଦୁଲାର ଅର୍ଥାତ୍ ସ୍ନେହର ପାତ୍ର ଅଟ। ଏହି ପରମାତ୍ମା ଦୁଲାର କୋଟିକ ଭିତରେ କେହି ଆତ୍ମାକୁ ହିଁ ପ୍ରାପ୍ତ ହୋଇଥାଏ, ଯାହାକି ଏହି ଦିବ୍ୟ ଦୁଲାର ଦ୍ୱାରା ତୁମେମାନେ ରାଜଦୁଲାର ହୋଇଯାଇଛ। ରାଜଦୁଲାର ଅର୍ଥାତ୍ ଏବେ ବି ରାଜା ଏବଂ ଭବିଷ୍ୟତରେ ମଧ୍ୟ ରାଜା। ଭବିଷ୍ୟତ ପୂର୍ବରୁ ମଧ୍ୟ ବର୍ତ୍ତମାନ ସ୍ୱରାଜ୍ୟ ଅଧିକାରୀ ହୋଇଯାଉଛ। ଯେପରି ଭବିଷ୍ୟତ ରାଜ୍ୟର ମହିମା ରହିଛି, ଏକ ରାଜ୍ୟ ଏକ ଧର୍ମ, ସେହିଭଳି ଏବେ ସମସ୍ତ କର୍ମେନ୍ଦ୍ରିୟ ଉପରେ ଆତ୍ମାର ଏକଛତ୍ର ରାଜ୍ୟ ଚାଲିଛି। ସ୍ଲୋଗାନ: ନିଜର ଚେହେରା ଦ୍ୱାରା ବାବାଙ୍କର ଗୁଣ ଏବଂ ଚରିତ୍ରକୁ ଦେଖାଉଥିବା ଆତ୍ମା ହିଁ ପରମାତ୍ମା ସ୍ନେହୀ ଅଟନ୍ତି। ଓମ୍ ଶାନ୍ତି। ସ୍ୱମାନ: ମୁଁ ଆତ୍ମା ସ୍ନେହ ସ୍ୱରୂପ ଅଟେ। ଆଜିର ମୁରଲୀରୁ ଶିକ୍ଷା ପ୍ରଥମ ନମ୍ବର, ସର୍ବଦା ସ୍ନେହର ଅନୁଭବର ସାଗରରେ ଏଭଳି ଭାବରେ ବୁଡ଼ି ରହିଥିବ, ଯାହାକି କେବଳ ବାବାଙ୍କର ସଂସାର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା ବସ୍ତୁ ଦେଖାଯାଉନଥିବ। ଦ୍ୱିତୀୟ ନମ୍ବର, ଯଦି ଗୋଟିଏ ବି ସମ୍ବନ୍ଧର ଅନୁଭୂତି କମ୍ ଅଛି, ତେବେ ସମ୍ପୂର୍ଣ୍ଣତା ମଧ୍ୟ କମି ରହିଛି ଏବଂ ସମୟ ଅନୁସାରେ ସେହି ବାକି ରହିଥିବା ଗୋଟିଏ ସମ୍ବନ୍ଧ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିନେଉଛି। ତୃତୀୟ ନମ୍ବର, ମୁରବୀ ସନ୍ତାନମାନେ ଯେଉଁଠାକୁ ବି ଯାଉଛନ୍ତି, ନିଜର କର୍ମରୂପକ କଲମ ଦ୍ୱାରା ଅନେକ ଆତ୍ମାଙ୍କର ଭାଗ୍ୟର ରେଖା ଆଙ୍କି ହୋଇଯାଉଛି। ତେବେ ମୁରବୀ ସନ୍ତାନମାନଙ୍କର ପାଦ ଅର୍ଥାତ୍ କର୍ମ ହିଁ ଭାଗ୍ୟର ରେଖା ଆଙ୍କିବାର ସେବାର ନିମିତ୍ତ ହେଉଛି।
ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର, ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ ଭବ ସିନ୍ଧୁ, ଭାବନାରେ ମୋର ତୁମରି ଲହରୀ ଖେଳେ। ତୁମରି ସ୍ମୃତିରେ ଲକ୍ଷ ଲକ୍ଷ ଦୀପ ମୋ ଜୀବନରେ ଜଳେ।
ଆଶ୍ରିତ କରିଛ ମତେ, ଆଉ ନାହିଁ ଡରିବାର। ଆଶ୍ରିତ କରିଛ ମତେ, ଆଉ ନାହିଁ ଡରିବାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ଅନ୍ଧାର ପଥକୁ ଆଲୋକିତ କରି ନିଜର କରି ନେଇଛ। ତୁମେ ମୋର ପ୍ରାଣ ବନ୍ଧୁ ହୋଇ ସୁଖ ଯେ ଭରି ଦେଇଛ। ମୁଁ ଜ୍ୟୋତିବିନ୍ଦୁ ଅଲୌକିକ ମୋତି, ତୁମେ ସ୍ନେହ ମୋର ପାରାବାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ପାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ।